4ଟାରୁ।
ଏତେବେଳ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି, କେତେ ଉତ୍କଣ୍ଠାର ସହିତ ପ୍ରଭୁଙ୍କୁ ଦର୍ଶନ?
ଆଜ୍ଞା। ବହୁତ ବହୁତ ବହୁତ।
କେତେ ଭିଡ଼ ରହିଛି? ଆପଣ କେତେ ବାଟ?
ବହୁତ ସାରା ତ, ଆମେ ତ ପୁରା ଷ୍ଟାର୍ଟିଂରୁ ମାନେ ଫୋର ଲେନ୍ ଭଳିଆ ହେଇଛି ପୁରା ପୁରୀରେ, ଯୋଉ ପ୍ରକାର ସିଷ୍ଟମ ସେଇ ପ୍ରକାର ହେଇଛି ସବୁ।
କେତେ ସୁବିଧା ବ୍ୟବସ୍ଥା ହେଇଛି ନା?
ସୁବିଧା ତ ନିହାତି ହେଇଛି, କିନ୍ତୁ ଯୋଉମାନେ ପେସେଣ୍ଟ ମାନେ ଅଛନ୍ତି କି ଯୋଉମାନେ ପ୍ୟାରେଣ୍ଟସ୍ ମାନେ ଛୋଟ ଛୁଆଙ୍କୁ ଆଣିକି ଆସନ୍ତି, ସେମାନେ ଟିକେ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଆଉ। ଆଜ୍ଞା, thank you.
ଆମେ ତ ସତ୍ୟନଗରରୁ ଆସିଲୁ, ବହୁତ ଭିଡ଼ ଥିଲା।
ଏଠି କେତେ ସମୟ ଅପେକ୍ଷା କଲେ?
ଏଠୁ 4ଟାରେ ଆସିଲୁଣି।
କେମିତି ବ୍ୟବସ୍ଥା ଦେଖୁଛନ୍ତି?
ହଁ, ଭଲ ବ୍ୟବସ୍ଥା ହେଇଛି।
ହେଇଛି?
ଆଜ୍ଞା।
ଧାଡ଼ିରେ ସୁନ୍ଦର
ହଁ, ଆଜ୍ଞା।
କେତେ ଉତ୍କଣ୍ଠା ରହିଛି?
ବହୁତ ଉତ୍କଣ୍ଠା ଅଛି ଆଜ୍ଞା।
ଆଜି ଉପବାସ ଆପଣଙ୍କ?
ଆଜ୍ଞା।
କେମିତି ଜାଣିଛୁ?
ବହୁତ ଭଲ, ଦେଖିବା କ'ଣ କେମିତି ଚାଲିଛି ଦିନଟା।
ଆଜ୍ଞା, ଭଲ ହେଇଛି, ଧାଡ଼ି ଠିକ ଠାକ ଅଛି। ଧାଡ଼ିରେ ଆସୁଛୁ, ରାତି 4ଟାରୁ ଆସିକି ଏଠି ଲମ୍ବା ଲାଇନରେ ଠିଆ ହେଇଛୁ।
କେତେ ଅଛି?
ବହୁତ ଭିଡ଼ ଅଛନ୍ତି, ବହୁତ ଭିଡ଼ ଅଛନ୍ତି, ଚାଲିଛୁ।
ଦର୍ଶନ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ନା?
ହଁ, ଆମେ ପାଖରେ ଅଛୁ, ମହାଦୀପ ଦର୍ଶନ କଲା ବେଳକୁ ଆସିବୁ ଆଉଥରେ।
କେତେ ଶୃଙ୍ଖଳିତ ଲାଗୁଛି ଏଠି?
ଅଛି, ବ୍ୟବସ୍ଥା ବହୁତ ଭଲ ଅଛି, ଶୃଙ୍ଖଳିତ ସବୁ ଅଛି।